ବୁଣାକାରଙ୍କ ପାଇଁ ଖୁସି ଖବର। ଏଣିକି ଇନ୍ଦିରା ଆବାସ, ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହୋଇଥିବା ବୁଣାକାରମାନଙ୍କୁ ନିଜ ବାସଗୃହ ପାଖରେ ତନ୍ତଶାଳା ନିର୍ମାଣ ପାଇଁ ଅଧିକ ସ୍ଥାନ ମିଳିବ। ବୁଣାକାରମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏହି ଭେଟିରେ ଖୁସି ହୋଇ ବୁଣାକାର ମହାସଂଘ ରାଜ୍ୟ ସରକାର ଏବଂ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ କୃତଜ୍ଞତା ଜଣାଇଛନ୍ତି। ନିଷ୍ପତ୍ତି ଅନୁସାରେ ତନ୍ତଶାଳାର ସମୁଦାୟ ଆୟତନ 22 ବର୍ଗ ମିଟର ରହିବ। ତନ୍ତଶାଳା ପାଇଁ ପକ୍କା ଘର ନିର୍ମାଣ କରିବା ଲାଗି ଆର୍ଥିକ ସହାୟତା ମିଳିବ। ଇଣ୍ଟିଗ୍ରେଟେଡ୍ ଆକ୍ସନ ପ୍ଲାନ୍ରେ ଅନ୍ତର୍ଭୁକ୍ତ ଜିଲ୍ଲାର ବୁଣାକାରମାନଙ୍କୁ ତନ୍ତଶାଳା ନିର୍ମାଣ ଲାଗି 1,30,000 ଟଙ୍କା ଓ ଅଣ ଆଇଏପି ଜିଲ୍ଲାର ବୁଣାକାରଙ୍କୁ 1,20,000 ଟଙ୍କା ମିଳିବ। ସେହିପରି ଦିବ୍ୟାଙ୍ଗ ବୁଣାକାର ଓ ଆନୁଷଙ୍ଗିକ କାମରେ ନିୟୋଜିତ କର୍ମଚାରୀଙ୍କୁ ଅତିରିକ୍ତ ଭାବେ 10,000 ଟଙ୍କା ପ୍ରଦାନ କରାଯିବ। ଯେଉଁ ବୁଣାକାରମାନେ ପ୍ରଥମ କିସ୍ତି ପାଇବାର 3-4 ମାସରେ ତନ୍ତଶାଳା ନିର୍ମାଣ କାର୍ଯ୍ୟ ଶେଷ କରିବେ, ସେମାନଙ୍କୁ ପ୍ରୋତ୍ସାହନ ସ୍ୱରୂପ 10ରୁ 20,000 ଟଙ୍କା ପ୍ରଦାନ କରାଯିବ। ସମୁଦାୟ ଚାରୋଟି କିସ୍ତିରେ ହିତାଧିକାରୀମାନଙ୍କୁ ଆର୍ଥିକ ଅନୁଦାନ ମିଳିବ। ପ୍ରଥମ କିସ୍ତି ମିଳିବାର 6 ମାସ ଭିତରେ କାମ ଶେଷ ହେବା ଜରୁରୀ। ଆର୍ଥିକ ସହାୟତା ପାଇବା ଲାଗି ହିତାଧିକାରୀମାନେ ଅନଲାଇନ୍ ମାଧ୍ୟମରେ ହସ୍ତତନ୍ତରୁ ଆୟ ସମ୍ପର୍କିତ ସତ୍ୟପାଠ ସହିତ ତହସିଲମାନଙ୍କଠାରୁ ପ୍ରାପ୍ତ ଆୟ ପ୍ରମାଣପତ୍ର, ଜମି ପଟ୍ଟା ନକଲ ସହିତ ଆବେଦନ କରିବେ। ଆବେଦନପତ୍ର ଅନୁମୋଦନ ସମୟରେ ବିଧବା, ଛାଡ଼ପତ୍ର ପ୍ରାପ୍ତ ମହିଳା, ଦିବ୍ୟାଙ୍ଗ, ଅନୁସୂଚିତ ଜାତି ଓ ଜନଜାତି, 40 ବର୍ଷରୁ ଅଧିକ ବୟସର ଆବେଦନକାରୀଙ୍କୁ ଅଗ୍ରାଧିକାର ମିଳିବ। ଜୋନ୍ ସ୍ତରୀୟ ବୟନ କାର୍ଯ୍ୟାଳୟ ଏହି କାର୍ଯ୍ୟକ୍ରମର ପରିଚାଳନା କରିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।